ବିପଦ ସଂକୁଳ ହୋଇପଡ଼ିଛି ପାରାଦୀପ ମହାନଦୀ ମୁହାଣ। ସାଇଁ ସାଇଁ ପବନ, ଅଶାନ୍ତ ଲହଡ଼ି ଭୟ ସୃଷ୍ଟି କରୁଛି। ମୁହାଣ ଦେଇ ଟ୍ରଲର ନେବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ସଂକୁଚିତ ମୁହାଣ ପାଲଟିଛି ସମସ୍ୟା। ମୁହାଣ ମୁହଁ ପୋତି ହୋଇ ଯାଇଥିବାରୁ ସେଠାରେ ନିୟମିତ ଘଟୁଛି ଟ୍ରଲର ଦୁର୍ଘଟଣା। ମାଛଧରା ବନ୍ଦରକୁ ଫେରିବା ପାଇଁ ହେଉ, ନହେଲେ ମାଛଧରା ବନ୍ଦରରୁ ସମୁଦ୍ରକୁ ଯିବା ପାଇଁ ହେଉ, ସମୁଦ୍ରର ଉଚ୍ଚ ଜୁଆରକୁ ଅପେକ୍ଷା କରିବାକୁ ପଡୁଛି ମତ୍ସ୍ୟଜୀବୀଙ୍କୁ। ସାମୁଦ୍ରିକ ଝଡ଼ କି ବାତ୍ୟା ଆସିଲେ ସରକାରଙ୍କ ତାଗିଦ ସତ୍ତ୍ୱେ ଏହି ସମସ୍ୟା ପାଇଁ ତୁରନ୍ତ କୂଳକୁ ଫେରି ପାରୁନାହାନ୍ତି ମତ୍ସ୍ୟଜୀବୀ। ଜୀବନକୁ ପାଣି ଛଡ଼ାଇ ସମୁଦ୍ରରେ 6-7 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଯେ ଭଟ୍ଟା କେତେବେଳେ ଛାଡ଼ିବ ଆଉ ଜୁଆର କେତେବେଳେ ଆସିବ ଆଉ ସେମାନେ କୂଳକୁ ଫେରିପାରିବେ।
ଫିସିଂ ଆମର ଯେଉଁ ହାର୍ବରରେ ଯେଉଁ 7 ମାସ 8 ମାସ ବୋଟ୍ ଚାଲୁଛନ୍ତି, ଆମର ମୁହାଣ ମୁହଁ ଟ୍ରବୁଲ୍ ରହୁଛି ଟିକେ। ସେ ମୁହାଣ ମୁହଁ ପାଇଁ ଟିକେ ଯଦି ସରକାର ଯଦି ଆମ ପାଇଁ ଟିକେ କରନ୍ତା, ବୋଟ୍ ଯିବା ଆସିବା ଭଲ ମନ୍ଦ ଦୁର୍ଘଟଣା ଘଟନ୍ତାନି।
ସାମୁଦ୍ରିକ ଲହଡ଼ି ଏବଂ ମହାନଦୀରେ ବନ୍ୟା ସହ ଅନ୍ୟାନ୍ୟ ସମସ୍ୟା ପାଇଁ ପୋତି ହୋଇ ପଡୁଛି ମୁହାଣର ମୁହଁ। ଏହା ପ୍ରତିବର୍ଷ ଖୋଳା ହେବା କଥା, ଯାହାଫଳରେ କି ବଡ଼ ବଡ଼ ମାଛଧରା ଟ୍ରଲରଗୁଡ଼ିକ ସହଜରେ ଏବଂ ନିରାପଦରେ ଯାଆସ କରିପାରିବେ। ମାତ୍ର ନିୟମିତ ଭାବେ ମୁହାଣ ମୁହଁ ଖୋଳା ହେଉନି। 5-6 ବର୍ଷ ପୂର୍ବେ ଥରେ ଯାହା ଖୋଳା ହୋଇଥିଲା, ବାସ୍ ସେତିକି। ଏନେଇ ବାରମ୍ବାର ଟ୍ରଲର ମାଲିକ ସଂଘ ପକ୍ଷରୁ ଦାବି ହୋଇ ଆସୁଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣେ ସମସ୍ୟା ନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଶୀଘ୍ର ପଦକ୍ଷେପ ନିଆଯିବ।
ଯେତେବେଳେ ବି ଗୋଟେ ଛୋଟ ବନ୍ୟା ହେଉଛି ବା କିଛି ସାଇକ୍ଲୋନ୍ ହେଉଛି ବା ପାରାଦୀପ ପୋର୍ଟ ତାର ବିଚ୍ ନରିଶମେଣ୍ଟ ଆକ୍ଟିଭିଟିଜ୍ କରୁଛି, ସେଇଥିପାଇଁ କି ମହାନଦୀ ମୁହାଣ ସମ୍ପୂର୍ଣ୍ଣ ଭାବେ ପୋତି ହୋଇପଡ଼ିଛି, ଯାହାଫଳରେ ବହୁତ ଗୁଡ଼ିଏ ଧନ ଜୀବନ ହାନି ହେଇଛି। ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ମତ୍ସ୍ୟଜୀବୀ ଯେ ନିଖୋଜ ଅଛନ୍ତି, ଆଜି ଯାକେ ତାଙ୍କ ଡେଡ୍ ବଡି ମିଳିପାରିଲା ନାହିଁ। ତ ଏମିତି ବହୁତ ଅସୁବିଧା ହେଉଛି, କାହିଁକିନା ଗୋଟେ ଗୋଟେ ଜୁଆରକୁ ଅପେକ୍ଷା କରିବାକୁ ପଡ଼ୁଛି। 7 ଘଣ୍ଟା 8 ଘଣ୍ଟା ଅପେକ୍ଷା କଲା ପରେ ଗୋଟେ ଗୋଟେ ଜୁଆର, କାହିଁକିନା ହାଇ ଟାଇଡ଼୍ରେ ହିଁ ଯିବା ଆସିବା କରି ହେଉଛି, ବାକି ଲୋ ଟାଇଡ଼୍ରେ ସେପଟେ ଯିବା ଆସିବା କରି ହେଉ ନାହିଁ।
ଏଇଟା ଦୀର୍ଘ ଦିନରୁ ଖୋଳା ପାଇଁ ଡିମାଣ୍ଡ ହେଉଛି, ତେଣୁ ଆମେ ଉପରିସ୍ଥ ଅଫିସରମାନଙ୍କୁ ଅଫିସ ଜଣେଇଛୁ ଆଉ ଏ ଖୁବ୍ ଶୀଘ୍ର ଆରି ଭିତରେ ସେ ପଦକ୍ଷେପ ନେବେ। ମୁହାଣ ଖୋଳାରେ ନିହାତି ବହୁତ ଜରୁରୀ। ମୁହାଣଟା ପୋତି ହେଇଯାଉଛି ଯେହେତୁ ଯିବା ଆସିବାରେ ସବୁ ଅସୁବିଧା ହେଉଛି, ବହୁତ ଲୋକ ବି ଆକ୍ସିଡେଣ୍ଟ ହେଇଯାଉଛନ୍ତି। ନିହାତି ଖୋଳା ହେବା ଦରକାର।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।